ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୁଁ ଗଞ୍ଜାମରୁ ଆସିଛି, ବାଲିପଦା, ମୋ ଶାଶୁଘର କୁକୁଣ୍ଡିଆ। ମୋ ନାଁ ମାମାଲି ଗୁରୁ।
କ'ଣ ନାଁଟିଏ?
ମାମାଲି ଗୁରୁ।
ମାମାଲି, ଆ ବଢ଼ିଆ ନାଁଟିଏ ଆଉ, ଚୁଲବୁଲିଆ ନାଁଟିଏ। ହଁ, ବଡ଼ ହେଲେ ବି ସେ ଚୁଲବୁଲିଆ ନାଁ ରହିଗଲା ମାମାଲି। ପିଲାମାନେ ସବୁ ଗେଲରେ ଡାକନ୍ତିନି ମା ମାନେ ସବୁ, ଆରେ ମାମାଲି ଶୁଣୁନୁ। ଆଚ୍ଛା ହଉ ମା, କ'ଣ କେମିତି ଅନୁଭୂତି ରହିଛି?
ଆଜ୍ଞା, ମୋର ବହୁତ ଦିନର ଇଚ୍ଛା ଥିଲା ମୁଁ ଜଗନ୍ନାଥ ମାନେ ଧାମ ଆସିବି, ପୁରୀ ଆସିବି, ଜଗନ୍ନାଥଙ୍କୁ ଦେଖିବି। ତ ଆଜି ସେ ଇଚ୍ଛା ପୁରା ହେଇଛି। ଛୋଟ ଛୁଆଙ୍କୁ ମୁଁ ନେଇକି ଆସିଥିଲି, ତ 10ଟାରେ ପହଞ୍ଚିଲି। ସେ ଭାବିଲି କେମିତି ପହଞ୍ଚିବି, ବହୁତ ଭିଡ଼, ଆସିପାରିବି ନାହିଁ। କିନ୍ତୁ ଜଗନ୍ନାଥଙ୍କ ଦୟା ହେଲା, ଆସିକି ପହଞ୍ଚିଗଲି।
ଆପଣ କେତେ ବର୍ଷ ପରେ ଆସୁଛନ୍ତି?
ପ୍ରାୟ 12 ବର୍ଷ ପରେ ଆସିଛି।
ଆଜି 12 ବର୍ଷ ପରେ ଆପଣ ପ୍ରଥମ ଆସି ପହଞ୍ଚୁଛନ୍ତି, ଏଇଆ ନା? ଏ 12 ବର୍ଷ ଭିତରେ ମହାପ୍ରଭୁ ମନେ ପଡ଼ିଛନ୍ତି?
ଆଜ୍ଞା, ବହୁତ ଥର ମୁଁ ଇଚ୍ଛା କରିଛି ଆସିବି, କିନ୍ତୁ ଆସିପାରିନି, ଏମିତି ସୁଯୋଗ ବି ହେଇନି। ମାନେ ଲୋକଙ୍କ କହିବା ଅନୁସାରେ ହୁଏତ ଜଗନ୍ନାଥଙ୍କ ଡୋରି ଲାଗିନି ଏମିତି।
ହଁ, ଇଏ ବି ଗୋଟେ କଥା ହେଇପାରେ, ମନ ଅଛି କିନ୍ତୁ ଆସିପାରୁନି, ମହାପ୍ରଭୁଙ୍କ ନିର୍ଦ୍ଦେଶ ହେଉନି, ତା ବି ହେଇପାରେ। ଆଚ୍ଛା, କ'ଣ ପାଇଁ ଆପଣ 12 ବର୍ଷ ହେଲା ଖାଲି ମହାପ୍ରଭୁଙ୍କ ମନ ଭିତରେ ଘାରି ହେଉଥିଲେ, ନାହିଁ ମୁଁ ଯିବି ଯିବି ଯିବି, ଏମିତି କ'ଣ ଅନୁଭବ କଲେ ଯାହାକି ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିବେ ଆସିବେ ବୋଲି ହେଉଥିଲେ?
ନାଇଁ ଆଜ୍ଞା, ସବୁବେଳେ ମୁଁ ଛୋଟବେଳୁ ମାନେ ଯେବେ ବି ଦୁଃଖ ଆସେ କି ସୁଖ ଆସେ, ମୁଁ ସବୁବେଳେ ଜୟ ଜଗନ୍ନାଥ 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 ଡାକେ। ତ ମୁଁ ସବୁବେଳେ ଭାବେ ମୁଁ କେମିତି ଯିବି, ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିକି ଆସିବି। ସେଇଥିଲାଗି ମୁଁ ସବୁବେଳେ ଜଗନ୍ନାଥଙ୍କୁ ଦେଖା କରିବାକୁ ଇଚ୍ଛା କରୁଥିଲି। ଆଜି ସେ ଇଚ୍ଛା ପୁରା ହେଇଯାଇଛି।
ସଂସାର ଭିତରେ ଦୁଃଖ ସୁଖ, ହାନି ଲାଭ, ଭଲ ମନ୍ଦ ଏସବୁରେ କେବେ ମହାପ୍ରଭୁଙ୍କୁ ଆପଣ ଅନୁଭବ କରିଛନ୍ତି?
ସବୁବେଳେ ସବୁବେଳେ, ମାନେ ଶୋଇଲେ ଉଠିଲେ, ଦୁଃଖରେ ସୁଖରେ ସବୁବେଳେ ଜଗନ୍ନାଥଙ୍କୁ ମୋର ମନେ। ଆଜ୍ଞା, ଉଦାହରଣ ଧରି ନିଅନ୍ତୁ, ମୋର କୌଣସି ଇମ୍ପୋର୍ଟାଣ୍ଟ ଜିନିଷ ହଜିଯାଇଛି, ହେ ଭଗବାନ ମିଳିଯାଉ ମିଳିଯାଉ ମିଳିଯାଉ, ଜଗନ୍ନାଥ ଯାଉ ଜଲ୍ଦି ମିଳିଯାଉ, ଏମିତି ଖୋଜୁ ଖୋଜୁ ଯଦି ପାଇଯିବି, ଯାହା ହଉ ସେ ଭଗବାନଙ୍କ ଦୟାରୁ ମୋତେ ମିଳିଗଲା। ଏହା ହିଁ ମୋତେ ଅନୁଭବ ହୁଏ କି ଯାହା ହଉ ଭଗବାନ ଅଛନ୍ତି, ଆଉ ସେଇଥିଲାଗି ମୋର ଜରୁରୀ ଜିନିଷଟା ମୋତେ ମିଳିଗଲା।
ମାନେ ଯୋଉଠିକି ହଜିଗଲେ ମିଳିବାର ସମ୍ଭାବନା ନଥିଲା, ଏମିତି?
ଆଜ୍ଞା।
ସତରେ ମିଳିଛି ନା ଖାଲି ଏମିତି ମିଳିଛି? କ'ଣ ମିଳିଛି କହିଲେ ଟିକେ କହିବାକୁ କହିବେ?
ଧରି ନିଅନ୍ତୁ, ମୁଁ ମୋର ଆଡ଼ମିଟ୍ କାର୍ଡ଼ଟା, ଜଷ୍ଟ ଗୋଟେ ଏକ୍ଜାମ୍ ଥିଲା, ମୋର ଆଡ଼ମିଟ୍ କାର୍ଡ଼ଟା ସିଏ ଆଣିଥିଲେ, ମୁଁ କିନ୍ତୁ ହଜେଇ ଦେଇଥିଲି। ଭାବୁଥିଲି ସେ ମିଳିବ କି ନାହିଁ, ମିଳିବ କି ନାହିଁ, କିନ୍ତୁ ହେ ଭଗବାନ ମିଳିଯାଉ ମିଳିଯାଉ, ସେ ମୋତେ ମିଳିଗଲା। ସେଇଥିଲାଗି ମୁଁ ଭାବୁଛି ନାଇଁ ଜଗନ୍ନାଥ ଅଛନ୍ତି, ଲୋକଙ୍କ ଡାକ ଶୁଣୁଛନ୍ତି।
ଆପଣ କ'ଣ କରନ୍ତି?
ମୁଁ ପ୍ରଫେସନରେ ମୁଁ ଗୋଟେ ପ୍ରାଇଭେଟ୍ ଟିଚର୍।
ଆପଣ ଟିଚର? ଆରେ ବାह, ସିଏ ବଢ଼ିଆ କଥା, ସେଇଥିପାଇଁ କହିଲେ। ଆଉ ଆଚ୍ଛା, ଆପଣଙ୍କୁ ସବୁଠୁ କେଉଁ ସବଜେକ୍ଟଟା ପଢ଼ିବାକୁ ଭଲ ଲାଗେ?
ମୋତେ ସବୁବେଳେ MIL ଭଲ ଲାଗେ।
ମାତୃଭାଷା? ହଁ, MIL ଭଲ ଲାଗେ। କାହିଁ MIL କ'ଣ ପାଇଁ ଭଲ ଲାଗେ, କାରଣ?
ନାଇଁ ସାର୍, ଆକ୍ଚୁଆଲି ମୁଁ ଛୋଟ ଛୁଆଙ୍କୁ ପଢ଼ାଏ, ତ ସବୁବେଳେ ପିଲା ଗୀତ ଗପ ପ୍ରତି ଆକର୍ଷଣ ହୁଅନ୍ତି ନା, ସେଥିଲାଗି ପିଲାଙ୍କ ଖୁସି ପାଇଁ ମୋତେ ସବୁବେଳେ ସେଇ ସବଜେକ୍ଟଟା ହିଁ ଭଲ ଲାଗେ।
ବାସ୍ତବରେ ମାତୃଭୂମି ଆଉ ମାତୃଭାଷାର ମମତା ଆମକୁ ସେ MILରୁ ହିଁ ମିଳିଥାଏ। ସାହିତ୍ୟ ଯାହା ଭଲ ଲାଗେ କହିଲେ, ଯିଏ ହିଁ ଆମର ହିତ ସାଧନ କରିଥାଏ। ଅନ୍ୟ ପାଠ ତ ଅଛି, କିଛି ମନା ନାହିଁ, କିନ୍ତୁ MILକୁ ଭଲ ପାଇବା, ସାହିତ୍ୟକୁ ଭଲ ପାଇବା ଅର୍ଥ ଜାତିର ଟେକକୁ ରଖିବା। ଆଉ ଜାତିର ଟେକକୁ ରଖିବା, ଆଜି ଭାରତର ଟେକକୁ ରଖିବା ପାଇଁ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ମଧ୍ୟ ମହାପ୍ରଭୁଙ୍କ ପାଖରେ ଭକ୍ତି ନିବେଦନ କରିବ। ଜିତେଗା ଭାଇ ଜିତେଗା, ହଁ, ତିରଙ୍ଗା ଆମର ଜିତେଗା। ତେବେ କ'ଣ ଆପଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସବୁବେଳେ ଆସୁଥାନ୍ତୁ, ଏମିତି ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ନିଜର ସୁଖ ଦୁଃଖ କହୁଥାନ୍ତୁ, ଜଗାଙ୍କର ସୁଖ ଦୁଃଖ ବି ବୁଝନ୍ତୁ।
ଆଚ୍ଛା, ଆପଣ ପଢ଼େଇଲା ଭିତରେ କିନ୍ତୁ ଅମାନିଆ ଛୁଆ କିଛି ଆପଣ ହାବୁଡ଼େ ପଡ଼ିନାହାନ୍ତି?
ପଢ଼ନ୍ତି ନା, ପଢ଼ନ୍ତି। ସେ ପାଖକୁ ଡାକନ୍ତି, ମାନେ କ'ଣ ପାଇଁ କାନ୍ଦୁଛ, କାନ୍ଦନି କି ନା କ'ଣ ହେଇଛି ଏମିତି ପଚାରେ, ଚକୋଲେଟ୍ ଖାଇବ, କାନ୍ଦନି, ଏମିତି କହିକି ବୁଝେଇ ଦିଏ। ଆଉ
ଏମିତି ପିଲା ନାହାନ୍ତି ଆପଣ ଆଲୁ କହିଲେ ସେ ଭାଲୁ କହନ୍ତି?
କୁହନ୍ତି ନା, କୁହନ୍ତି କୁହନ୍ତି।
ତାକୁ କେମିତି ହ୍ୟାଣ୍ଡେଲ କରନ୍ତି?
ନାଇଁ, ତାଙ୍କୁ ଚକୋଲେଟ୍ କହିଦେଲେ ଛୋଟ ଛୁଆ ବନ୍ଦ ହେଇଯାନ୍ତି, କାନ୍ଦନ୍ତିନି।
ସେ ସିନା କାନ୍ଦିବା ବନ୍ଦ ହେଇଯିବ, ନହେଲେ ଡେଇଁଲେ ଆଖି ଦେଖେଇଦେଲେ ନା, କହିବେ ଗୋଟେ ସେ ବୁଝିବେ ଗୋଟେ। ଆଲୁ କହିବେ ସେ ଭାଲୁ ବୋଲି ବୁଝିବେ, ତାଙ୍କୁ କେମିତି କ'ଣ ବୁଝାନ୍ତି?
ନାଇଁ, ସେ ସେମାନଙ୍କୁ ପାଖକୁ ଡାକିକି ବୁଝେଇବେ ନା, ନାଇଁ ନାଇଁ ସେ ଆଲୁ ନୁହଁ ସେ ଭାଲୁ, ଏମିତି କହିଲେ ସେ ବୁଝିଯାଆନ୍ତି।
ଛୋଟ ପିଲାଙ୍କ ସାଙ୍ଗେ ଛୋଟ ହିଁ ହେବାକୁ ପଡ଼େ, କାରଣ ଛୋଟ ପିଲାଙ୍କ ସାଙ୍ଗେ ଛୋଟ ନହେଲେ ସେ ପିଲା ବୁଝିବେନି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ତ ପ୍ରାୟ କମ୍ ଦେଖେ ସମୟର ଅଭାବ ଯୋଗୁଁ, କିନ୍ତୁ ଆମ ଘରେ ଆମ ବାପା, ଆମ ଶ୍ୱଶୁର ଏମାନେ ସମସ୍ତେ ପ୍ରାୟ ଦେଖନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।